ଏବେ କିଷାନ ଭାଇମାନଙ୍କ ପାଇଁ ଖୁସି ଖବର, କିଷାନ ଯୋଜନା ଟଙ୍କା ପୁଣି ମିଳିବାକୁ ଯାଉଛି। ଅଷ୍ଟମ କିସ୍ତି 2000 ଟଙ୍କା। ଯେଉଁ ସବୁ କିଷାନ ଭାଇମାନେ ପୂର୍ବରୁ ଯାହାକି ସେଭେନ୍ଥ କିସ୍ତି ଟଙ୍କା ପାଇଥିଲେ, ସେମାନଙ୍କ ଆକାଉଣ୍ଟରେ ପୁଣି ଏବେ ଅଷ୍ଟମ କିସ୍ତିରେ 2000 ଟଙ୍କା ମିଳିବାକୁ ଯାଉଛି। ମାନେ କାଲିଠାରୁ, 14 ତାରିଖଠାରୁ ମିଳିବା ଆରମ୍ଭ ହେଉଛି। କାଲିଠାରୁ ଧୀରେ ଧୀରେ କରି ଏଇ ମାସ ଲାଷ୍ଟ ଭିତରେ ସମସ୍ତଙ୍କ ଆକାଉଣ୍ଟରେ ଅଷ୍ଟମ କିସ୍ତିରେ 2000 ଟଙ୍କା ଆସିଯିବ। ତ ଆରି ଭିତରେ ବଡ଼ କଥା ଅଛି, ବର୍ତ୍ତମାନ ପୂର୍ବରୁ ବହୁତ ସାରା ଚାଷୀ ଭାଇମାନେ ଟଙ୍କା ପାଇନାହାନ୍ତି, ଆଉ ମଧ୍ୟ ବହୁତ ସାରା ଚାଷୀ ମଧ୍ୟ ଆପ୍ଲାଏ ମଧ୍ୟ କରିଥିଲେ, ଆଉ ମଧ୍ୟ କିଛି ଚାଷୀ ମଧ୍ୟ ଏବେ କରେକ୍ସନ୍ ମଧ୍ୟ କରିଛନ୍ତି ବା ସେମାନେ ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି, ସେମାନଙ୍କର କେବଳ ଲିଷ୍ଟରେ ନାଁ ଥିଲା। ଯେଉଁମାନେ ଏମିତି ଯେଉଁମାନଙ୍କ ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି, ଯେଉଁମାନଙ୍କ ଲିଷ୍ଟରେ ନାଁ ଥିଲା, ସେମାନେ କେମିତି କ'ଣ ଟଙ୍କା ପାଇବେ? ଏବେ ଯେଉଁ ନୂଆ ଭେରିଫିକେସନ୍ ଯେଉଁ କରାଯାଉଛି, ଆପଣ କେମିତି କ'ଣ ଟଙ୍କା ପାଇପାରିବେ? ନୂଆ ପଦ୍ଧତିରେ ଆପଣ କେମିତି କ'ଣ ଟଙ୍କା ପାଇବେ ଯଦି ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଏଇ ଭିଡ଼ିଓରେ ସବୁ ଯାକ ଇନଫର୍ମେସନ୍ ଅଛି। ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏଇଭଳି ଲାଟେଷ୍ଟ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଯାହା ବି ଆସେ ସର୍ବପ୍ରଥମେ ପାଇବେ। ତ ନିଶ୍ଚୟ ଭାବେ ସେୟାର କରିବେ। ଆପଣଙ୍କର ଗୋଟେ ଲେଖା ସେୟାର କାହାର ନା କାହାର ଉନ୍ନତି ନିଶ୍ଚୟ ଭାବେ ହେଇପାରିବ। ତ ଏଇଠି କହି ରଖୁଛି, ଏବେ କିଷାନ ଟଙ୍କା ଅଷ୍ଟମ କିସ୍ତି 2000 ଟଙ୍କା ଯାହାକି କାଲିଠାରୁ ମିଳିବା ଆରମ୍ଭ ହେଉଛି। କାଲିଠାରୁ ମିଳିବ ମାନେ ଆପଣଙ୍କୁ ଏଇ ମାସ ଭିତରେ ଆପଣଙ୍କୁ କୌଣସି ବି ଟାଇମ୍ରେ ଆପଣଙ୍କ ଆକାଉଣ୍ଟରେ ଟଙ୍କା ମିଳିଯିବ। ଏଇ ଟଙ୍କାଟି ଆପଣଙ୍କୁ ଯାହାକି ଏପ୍ରିଲ ମାସରେ ମିଳିବାର ଥିଲା, କିନ୍ତୁ ମେ ମାସରେ ମିଳୁଛି, କାହିଁକିନା କରୋନା ପାଇଁକା ଏବେ ମିଳିପାରୁନାହିଁ, ସେହିପରି ଇଲେକ୍ସନ୍ ପାଇଁକା ଘୁଞ୍ଚିଛି। ତ ଆରି ଭିତରେ ଯାହା ବି ହେଉ, ଏବେ ପୂର୍ବରୁ ଯେଉଁ ସବୁ କିଷାନ ଭାଇମାନେ ଟଙ୍କା ପାଇଲେ, ସେମାନଙ୍କ ଆକାଉଣ୍ଟରେ ମିଳିବ। ତା ସହିତ ନୂଆ ଚାଷୀ ଯେଉଁମାନେ ଆପ୍ଲାଏ ମଧ୍ୟ କରିଛନ୍ତି, ସେମାନଙ୍କର ଯେଉଁ ହେଇଗଲାଣି ବହୁତ ଦିନ ଆପ୍ଲାଏ କରିକି ସେମାନଙ୍କ ଯେଉଁ ଆକ୍ଟିଭ୍ ହେଇଯାଇଛି, ସେମାନଙ୍କୁ ମଧ୍ୟ ଏଠି ମିଳିବ। ତା ସହିତ ଯେଉଁମାନେ କରେକ୍ସନ୍ ମଧ୍ୟ କରିଛନ୍ତି, ସେମାନଙ୍କୁ ମଧ୍ୟ ଟଙ୍କାଟି ମିଳିବାକୁ ଯାଉଛି, କିଷାନ ଟଙ୍କା ଅଷ୍ଟମ କିସ୍ତିର 2000 ଟଙ୍କା। ତ ଆରି ଭିତରେ ବଡ଼ ଖୁସି ଖବର ଯେ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଚାଷୀ ଯେଉଁ ଟଙ୍କା ପାଇବା ପାଇଁ ଯାଉଛନ୍ତି ଅଷ୍ଟମ କିସ୍ତି। ବର୍ତ୍ତମାନ ପୁରୁଣା ଚାଷୀ, ବର୍ତ୍ତମାନ ଓଡ଼ିଶାରେ ଆମର ବହୁତ ସାରା ଚାଷୀ ଅଛନ୍ତି ଯେ ଏବେ 40% ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ମିଳିପାରୁନାହିଁ, ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି, କେବଳ ଲିଷ୍ଟରେ ଏପର୍ଯ୍ୟନ୍ତ ନାଁ ଅଛି। ଯଦି ଆମେ ଓଡ଼ିଶା ଷ୍ଟେଟ୍ରୁ ଛାଡ଼ିକି ଅଲଗା ଷ୍ଟେଟ୍ କଥା ଦେଖିବା ଯେ ଅଲଗା ଷ୍ଟେଟ୍ରେ ବର୍ତ୍ତମାନ ସବୁ ଚାଷୀ ଟଙ୍କା, ସବୁ କିସ୍ତି ଟଙ୍କା ପାଉଛନ୍ତି, କିନ୍ତୁ କେବଳ ଆମ ଓଡ଼ିଶାରେ ଟଙ୍କା ପାଇପାରୁନାହାନ୍ତି। କେବଳ କାଳିଆ ଯୋଜନା ଟଙ୍କା ଯେଉଁମାନେ ଚାଷୀ ପାଉଛନ୍ତି, ସେମାନଙ୍କୁ କେବଳ ମିଳୁଛି, ଆଉ ବାକି ଯେଉଁମାନଙ୍କର ଟଙ୍କା ମିଳୁନାହିଁ, ସେମାନଙ୍କୁ ମିଳିପାରୁନାହିଁ। ତ ବଡ଼ କଥାଟି ହେଉଛି, ବହୁତ ସାରା ଚାଷୀ ଏପର୍ଯ୍ୟନ୍ତ ଟଙ୍କା ଯେଉଁ ପାଇନାହାନ୍ତି, ସେମାନଙ୍କର ଜାଣିଥିବେ ବହୁତ ସାରା ଚାଷୀ ଯାହାକି ପୂର୍ବରୁ ଆଧାର ଲିଙ୍କ କରିଥିଲେ ବହୁତ ସାରା ଚାଷୀ, ଆଉ ମଧ୍ୟ କିଛି ଲୋକଙ୍କର ଭୁଲ ଖଟକା ଥିଲା ବା ଆପଣଙ୍କ ଆକାଉଣ୍ଟ ନମ୍ବର ହେଉ ବା ଆପଣଙ୍କର ଯାହା ବି ଛୋଟ ମୋଟ ଭୁଲ ଖଟକା ଥିଲା, ଆଡ୍ରେସ୍ ହେଉ ବା ଆପଣଙ୍କ ନାଁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ, ଏଭଳି ଛୋଟ ମୋଟ ଯେଉଁମାନଙ୍କର ଭୁଲ ଅଛି, ସେମାନେ କରେକ୍ସନ୍ କରି ମଧ୍ୟ ଟଙ୍କା ପାଉଛନ୍ତି। ଆପଣ ଥରଟିଏ ଆପଣଙ୍କ ଷ୍ଟାଟସ୍ ଚେକ୍ କରନ୍ତୁ ଯେ ଆପଣଙ୍କ ଯଦି ଷ୍ଟପ୍ ବାଇ ଷ୍ଟେଟ୍ ପେଣ୍ଡିଂ ନ ଲେଖିକି ଯଦି ଆଉ କିଛି ଲେଖୁଛି, ଆପଣ ଟଙ୍କା ଆସିପାରୁନି। ଏସବୁ ଡକ୍ୟୁମେଣ୍ଟ ଆପଣଙ୍କର ଯେଉଁ ରହିଛି, ଆଧାର ଲିଙ୍କ ହେଉ ବା ଆପଣଙ୍କର ଯାହା ଭୁଲ ଖଟକା ଥିବ, ଏସବୁ କରେକ୍ସନ୍ କଲେ ଆପଣଙ୍କୁ ଟଙ୍କା 100% ମିଳିଯିବ। ତା ସହିତ ଯେଉଁମାନଙ୍କ ଷ୍ଟପ୍ ବାଇ ଷ୍ଟେଟ୍, ବୁଝିପାରୁଥିବେ, ଯେଉଁ ଷ୍ଟପ୍ ବାଇ ଷ୍ଟେଟ୍ ରହିଛି, ଏଇଟା ଯଦି ଆପଣଙ୍କୁ ରହୁଛି, ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ହେଲେ ଆପଣଙ୍କୁ ସ୍ୱତନ୍ତ୍ର ଭେରିଫିକେସନ୍ କରିବା ପାଇଁ ଆଉ ଥରେ ପଡ଼ିବ। ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଫର୍ମ ଭରିବା ପାଇଁ ପଡ଼ିବ। ଆପଣଙ୍କ ନିକଟସ୍ଥ ବ୍ଲକ୍ ସ୍ତରରେ ଯାଇକି ସେ ଆପ୍ଲିକେସନ୍ ଦେବା ପାଇଁ ପଡ଼ିବ। ଯେଉଁ ଷ୍ଟପ୍ ବାଇ ଷ୍ଟେଟ୍ ଯେଉଁମାନଙ୍କର ଏମିତି ଅଛି, ସେଥିପାଇଁ ଆପଣଙ୍କୁ ବ୍ଲକ୍ରେ ଯିଏ ବିଏନ୍ ଅଛନ୍ତି, ତାଙ୍କୁ ଯଦି ଦେଖା କରିବା ପାଇଁ ପଡ଼ିବ। ଦେଖା କରି ଆପଣ ମଧ୍ୟ ପଚାରିପାରିବେ ଯେ ଆମକୁ କ'ଣ ପାଇଁ ଟଙ୍କା ମିଳୁନାହିଁ। ସିଏ ମଧ୍ୟ ସଲ୍ୟୁସନ୍ ବତେଇବେ। ତାପରେ ଆପଣଙ୍କର ବହୁତ ଜଲ୍ଦି ହିଁ ଆପଣଙ୍କୁ ଟଙ୍କା ମିଳିଯିବ। ଏମିତି କରି ବହୁତ ସାରା ଚାଷୀ ମଧ୍ୟ ସେମାନଙ୍କର ଯେଉଁ ଷ୍ଟପ୍ ବାଇ ଷ୍ଟେଟ୍ ପେଣ୍ଡିଂ ଅଛି, ସେମାନେ ମଧ୍ୟ କମ୍ପ୍ଲିଟ୍ କରି ମଧ୍ୟ ଟଙ୍କା ପାଉଛନ୍ତି। ଆପଣଙ୍କ ସହିତ ଯଦି ଏମିତି ହୋଇଥାଏ, ତ ନିଶ୍ଚୟ ଭାବେ ଏମିତି କଲେ ଆପଣଙ୍କୁ ଟଙ୍କା ମିଳିଯିବ। ତ ଏଇଭଳି ବଡ଼ ଅପଡ଼େଟ୍ ଥିଲା, ଯାହାକି କାଲିଠାରୁ ପୁଣି ମିଳିବା ଆରମ୍ଭ ହେଉଛି କିଷାନ ଟଙ୍କା। ତ ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିଛି ନା ନାହିଁ, କେଉଁ କିସ୍ତି ଟଙ୍କା ମିଳିଛି, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ଆମେ ଜାଣିବା ଯେ କେତେ ଜଣ ଭାଇମାନଙ୍କୁ ଏବେ ଟଙ୍କା ମିଳୁଛି, ଯାହାକି ଆମେ ଚେଷ୍ଟା କରିବୁ ଯେ ଯେଉଁମାନଙ୍କୁ ଟଙ୍କା ମିଳିପାରୁନି, ସେମାନଙ୍କୁ କେମିତି ଟଙ୍କା ମିଳିବ, ଆମେ ସେ ବାବଦରେ ମଧ୍ୟ ପରବର୍ତ୍ତୀ ଭିଡ଼ିଓ ଆମେ ବନେଇବୁ।